ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଏଇଟା ହେଉଛି ସକାଳ ଟାଇମ୍। ମୁଇଁ ଆଜି ଏଇଟା ବନଉଛେ ଆଲୁର ପରଠା। ଦେଖୁନ୍, ଗୋଟେ ସିମ୍ପଲ୍ ଟାଇପ୍ରେ ବନଉଛେ, ବିନା କିଛି ମସଲାରେ ଦେଇକରି, ଯେନ୍ତାକି ଜିରା ପାଉଡ଼ର, ଲାଲ ଏଇଟା ମିର୍ଚା ପାଉଡ଼ର ଦେସନ୍, ମୁଇଁ ହେଟା କିଛି ନାଇଁ ଦେବାନ। ସୋସ୍ ଟିକେ ପିଆଜ, କଞ୍ଚା ମିର୍ଚା ଆରୁ ଜିରା ପାଉଡ଼ର। ବୋଲେ କାଣାକି ମୁଇଁ ଜିରାକେ ଆଘନୁ ଗରମ କରି କରି ରଖିଥିଲି ଆର୍ ସେଟା ପାଉଡ଼ର ବନେଇଥିଲି, ସେଟା ଟିକେ ଦେଇ ନଉଛେ ଆର୍ ନୁନ୍, ବେସ୍ ଏତ୍କି ଥି ମୁଇଁ ବନାମି ଆଜିରକା ଆଲୁର ପରଠା। ତ ଚାଲୁନ୍ ଦେଖମା ମୋର୍ ଆଲୁ ପରଠା। ଦେଖୁନ୍, ଆଉ ଏଇଟା ଟିକେ ଅଜବାଇନ୍ ଟିକେ ଦେଇ ନଉଛେ। ଆଘନୁ ସେଟାକେ ମୁଇଁ ଭଲ୍ କରି ଭାଜି କରି ରଖିଥିଲି ଟିକେ ଯେ ସେଟା ମୁଇଁ ହାତେ ନ ଏକା ଚୁରି କରି ଦେଇ ନଉଛେ। ତ ଏଇଟା ଥିଲା ଆଲୁର ତିଆରି। ଆଲୁକେ ଏଇଟା ପୁରା ଭଲ୍ ଭାବେ ରେଡ଼ି କରିନେଲିନ ପରଠା ବନାବାର୍ ଲାଗି। ଦେଖୁନ୍। ତାପରେ ମୁଇଁ ଆଘନୁ ଅଟାକେ ଚିଟକି କରି ରଖିଥିଲି। ଆର୍ ଏଇଟା ଗ୍ୟାସ୍କେ ଭଲ୍ କରି ଜାଲି ନଉଛେଁ। ତାପରେ ବସାମା ତାୱା। ଇ ତାୱାଟା ଦେଖୁନ୍, ବେଶୀ କେତେ ଓଜନ ଲାଗ୍ସି ଇ ତାୱାଟା। ଏଇଟା ଖୁସିର ବାପା ବନେଇ ଆନି ଦେଇଥିଲେ। ମନର ତାୱାଟେ ଥିଲା ଯେ ସେ ତାୱା ବହୁତ ପତଲା ହେଇଯାଇଥିଲା ନ, ଘାଏକେ ରୁଟି ପୁଡ଼ି ନିଏ, ବନେଇ ନାଇଁ ହଉତେ। ଯେନ୍ ଜିନିଷ୍ ବନାଲେ ଜଲ୍ଦି ପୁଡ଼ି ନିଏ ସେ। ତ ଏଇଟା ତାପରେ ନିଜେ ୱେଲ୍ଡିଂ କରି ନେଇଥିଲେ, ଏଇ ତାୱାଟେ ତାପରେ ନିଜେ ବନେଇ ନେଇଥିଲେ ଆର୍ ଇଥି ବନାବ ବୋଲିକରି। ଆର୍ ଇ ତାୱା ଗରମ ହେବାର୍ ଲାଗି ଯେତ୍କି ଲେଟ୍ ଲାଗ୍ସି, ଥଣ୍ଡା ହେବାର୍ ଲାଗି ବି ହେତ୍କି ଲେଟ୍ ଲାଗ୍ସି। ସତ୍ କଥା କହେମି ବେଲେ ଗରମ ହେଇଥିବା ବେଲେ ଜଲ୍ଦି ଥଣ୍ଡା ବି ନାଇଁ ହୁଏ ତାୱାଟା। ଦେଖୁନ୍, ଆର୍ ଇହାଦେ ବନାମି ମୁଇଁ ଆଲୁ ପରଠା। ତ ତାୱା ଗରମ ହେଇ ଆସ୍ଲାନ, ତ ଜଲ୍ଦି ଜଲ୍ଦି ଟୋପ ଟାପ ବନେଇ ନେସି ମୁଇଁ ଆଲୁ ପରଠା। ଆଗ୍କେ କିଛି ନାଇଁ କହେନ, ଇନୁ ମ୍ୟୁଜିକ୍ ଦେଇ ନଉଛେ, ଆପଣମାନେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ତ ଏଇଟା ରେଡ଼ି ହେଇଗଲା ମୋର୍ ଆଲୁ ପରଠା। ଦେଖୁନ୍, ଆର୍ ତାର୍ ସାଙ୍ଗେ ଚଟନି। କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ ଯେ କହେବେ। ତ ଏଇଟା ଚଟନି ଆର୍ ଆଲୁ ପରଠା ରେଡ଼ି କରିସାରିଲିନ। ଦେଖୁନ୍। ପରଠା ଯେନ୍ତା ଦିଶୁ କି ନାଇଁ ଦିଶୁ, ଚଟନି ବାକି ଭଲ୍ ଦିଶୁଛେ ଆର୍ ଭଲ୍ ଲାଗୁଥିଲା ବି, ପରଠା ବି ଭଲ୍ ଲାଗୁଥିଲା।
ତ ଚାଲୁନ୍ ଫେର୍ ଆମେ ଖାନା ପିନା କରସୁଁ। ଇଟା ଖୁସିର ବାପା ଘରକୁ ଖାଇବାର୍କେ ଦେଇଥିନି, ଇଟା ଖାଇ ବସିଛନ୍। ଦେଖୁନ୍, ପରଠା ଆର୍ ଚଟନି ଖାଉଛନ୍ ଆରୁ ମସ୍ତ। ତ ସକାଳ ନାସ୍ତା ତ ସଲାନ, ଚାଲୁନ୍ ଫେର୍ ମୁଇଁ ଆଜି ଆପଣମାନଙ୍କୁ ଦେଖାସି ମୋର୍ ରନ୍ଧା ବଢ଼ାଟା। ଚାଲୁନ୍ ଦେଖମା। ଇଟା କଢ଼େଇରେ ତେଲ୍ ଦେଇଥିନି ଆରୁ ପିଆଜ ଦେଇଥିନି। ପିଆଜ ଜହ ଲାଲ୍ ହେଇଗଲାନ, ଯେନ୍ତା ପୁଡ଼ି ଆସ୍ଲାନ ସତ୍ କଥା କହେମି ବେଲେ। ଟିକେ ଖୁସି ଲାଗି ବୋଲିକରି କାଣା ଗୁଟେ ବଏଲା ଯେ ଯାଇଥିନି ତାନିକେ। ତ ତାର୍ ଉପରେ ଦେଇନେନି ଇଟା ମୁଇଁ ମାଂସ। ଦେଖୁନ୍, ଆଜିର୍କା ମାଂସର ରେସିପି ଦେଖମା, ଚିକେନ୍। ତ ଚାଲୁନ୍ ଫିର୍ ମୁଇଁ ମାଂସକେ ଭଲ୍ କରି ଭାଜି ନେସି। ଆରୁ ମୁଇଁ ସବୁକେ ଭଲ୍ କରି ଭାଜି ନେମି। ଇହାଦେ ଟାଇମ୍ ହେଇଥିଲାନ 11:45, 12 ପାଖାପାଖି ହେଇଯାଇଥିଲାନ। ତ ଏଇଟା ମୁଇଁ ଭଲ୍ କରି ସବୁକେ ଭାଜି ନେମି। ଆର୍ ତାରପରେ ତାର୍ ଉପରେ ମୁଇଁ ମସଲା ଆଜି ନାଇଁ କଷେନ, ଏ ମାଂସ ଉପରେ ଏକା ଦେମି ଆର୍ ରାନ୍ଧମି। ଏନ୍ତା ଦିନେ ରାନ୍ଧି ଦେଖିବେ, ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ମାଂସଟା ଭାଜି ହେଇ ଆସ୍ଲାନ। ଆର୍ ଇଟା ମାଂସଟା ଭଲ୍ କରି ଭାଜି ହେଇ ଆସ୍ଲାନ। ଭାଜି ସାରିଲା ପରେ ତାର୍ ଉପରେ ମୁଇଁ ଦଉଛେ। ଆଜକା ମସଲାକେ ନାଇଁ କଷେନ, ଏଥିର୍ ଉପରେ ଏକା ଦେମି। ଇଟା ମୁଇଁ ଅଦା, ଲେସୁନ୍, ଶୁଖା ମିର୍ଚା, ଜିରା ଏନ୍ତା କରି ମସଲା ବାଟିଥିନି। ତ ଦେଖୁନ୍, ଏନ୍ତା କରି ଦିନେ ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ସି। ତାପରେ ଏଇ ସବୁକେ ମୁଇଁ ଭଲ୍ କରି ଭାଜି ନେମି। ତାପରେ ଗୁଟେ ଟମାଟର କାଟି କରି ରଖିଥିନି, ଯେନ୍ଟାକି ମୁଇଁ ଏଥିର୍ ଉପରେ ଦେଇନେମି। ଦେଖୁନ୍। ଆରୁ ଏଥିର୍ ଉପରେ ତାପରେ ଢାକନିକେ ଦେଇନେମା 2-3 ମିନିଟ୍ର ଲାଗି। ତାପରେ ଢାକନିକେ 2-3 ମିନିଟ୍ ହେଇସାରିଲା ପରେ ଢାକନିକେ ଘସରି ନେଇକରି ଫେର୍ ଟିକେ ଭଲ୍ କରି ଭାଜି ନେମା। ବ୍ରଏଲର୍ ମାଂସଟା ବହୁତ ତେଲିଆ ଜିନିଷ୍ ଏ, ହେଥିଲାଗି କମ୍ ତେଲ୍ ଦେବାର୍ କଥା। ହେଥି ବି ସେଥି ମାଂସ ଥି ତେଲ୍ ବାହାରସି। ତାର୍ ଉପରେ ଦେମି ମୁଇଁ ନୁନ୍କେ। ଆର୍ ସବୁକେ ଭଲ୍ କରି ମିକ୍ସ କରି କରି ଭାଜି ନେମି। ଦେଖୁନ୍, ମୁଇଁ ସବୁକେ ଭଲ୍ କରି ଭାଜି ନଉଛେଁ ଫେର୍ ଚାପେ। ଆରୁ ଚିକେନ୍ ତୁନ୍ଟା ଜଲ୍ଦି ହେଇଯାଏସି, ଲେଟ୍ ନାଇଁ ଲାଗେ। ଆଉ ଏଇନେ ପାତଲଘଣ୍ଟା ମାନେ ବି ଠେସି ଠେସି କରି ସବୁକେ ବିଲେଇ ନଉଛେଁ। ତାପରେ ନୁନ୍ ତ ଦେଇଛୁ, ପାଏନ୍ ତ ବାହାରବା, ତ ପାଏନ୍ ଇହାଦେ ନାଇଁ ଦଉନ, ତାର୍ ଉପରେ ଫେର୍ ଢାକନିକେ ଢାପି ନେମା। ତାପରେ 2-4 ମିନିଟ୍ ଗଲା ପରେ ଢାକନି ଖୋଲିକି ଦେଖନି, ଏନ୍ତା ହେଇଥିଲାନ। ତ ମତେ ତ ଭାତେ ଖାଇବାର୍ ଥିଲା, ତ ଭାତର୍ ଲାଗି ବନା ହେଇଥିଲା। ତ ଏଇଥି ଫେର୍ ଟିକେ ପାଏନ୍ ଦେଇନେମି। ତ ଏଇଟା ଆମର୍ ମସଲା କଷା ମାଂସ ସାଙ୍ଗେ ତ ରେଡ଼ି ହେଇଗଲାନ। ଆଉ ଏଇଟା ଖୁସିକେ ଟିକେ ଉଞ୍ଚି କରି ଦଉଥିନି, ମାଂସ ଖାଇମି, ମାଂସ ଖାଇମି ହଉଥିଲା ଯେ। ତାର୍ ଉପରେ ଦେଖୁନ୍, ଏଇଟା ମୁଇଁ ପାଏନ୍ ଦେଇ ନଉଛେଁ। ଯେତ୍କି ଆମେ ଝୋଲ୍ କର୍ମୁ, ସେ ବତରେ ମୁଇଁ ଇଟା ପାଏନ୍ ଦଉଛେଁ। ଶୁଖା ଭାତେ ଖାଏମୁ ତ ହେଥିର୍ ଲାଗି ବୋଲିକରି ଶୁଖା ତୁନେ ଶୁଖା ଭାତଟା ଖାଇ ତ ନାଇଁ ହୁଏ, ହେଥିର୍ ପାଏନ୍ ଦେଇ ନଉଛେଁ। ପାଏନ୍ ପୁନା ଦେଇ ସାରିଲା ପରେ ତାପରେ ଢାକନିକେ ଢାପି ନେମା ଆରୁ 5-10 ମିନିଟ୍ ଫୁଟବାର୍କେ ଦେମା। ଆର୍ ଚାଲୁନ୍, ତୁନ୍ଟା ତ ରେଡ଼ି ହେଉଥାଉ, ଇହାଦେ ଘର୍ ଦ୍ୱାର୍ ଭଲ୍ କରି ବନ୍ଧା ଚତରା ଏଇଟା ମୁଇଁ କରି ନଉଛେଁ। ସବୁ ଆଡ଼କେ ସଫା ସୁତର କରିନେମା। ଦେଖୁନ୍, ଏଇଟା 12କେ ଆରୁ 5 ମିନିଟ୍ ଅଛେ ନ।
अरे बाप रे, ये तो बहुत ही डरावना है। अघोरी से मिलने
ତ ଏଇଟା ମୁଇଁ ଭଲ୍ କରି ଝାଡ଼ୁ ମାରି ନଉଛେ, ଘର ଦୁଆରକେ ସଫା ସୁତର କରି କରି।
घबराओ मत, मैं आगे जाता हूँ, तुम लोग मेरे पीछे। कौन रोक रहा है? जाओ जाओ। ए नाना, वेट क्या कर रहे हो? जगाओ ना।
भेजना पड़ेगा।
वो मैंने सोच लिया है। अपनी सालगिरह का इनविटेशन देने के वक्त राघव और उन तीनों लड़कियों को मैं अपने साथ ले जाऊंगा।
अरे ओ कामचोर, सब कुछ जगह पे रख। सब कुछ जगह पर ही है सासू माँ। अरे क्या कर रहा है? झाड़ू चप्पल लेकर क्यों बैठा है? सुनो, वो झाड़ू संडास साफ करने का है।
No problem.
फिर बाल्टी भी साथ लाते।
ये मेरे भाई की टेक्निक है, अगर कुछ आए तो।
ତ ରନ୍ଧା ବଢ଼ା ତ ସରି ଯାଇଥିଲାନ, ତ ଏଇଟା ମୁଇଁ ଖାଇବାର୍କେ ଦେଇଥିନି। ଦେଖୁନ୍, ମାଂସ ଆରୁ ପିଆଜ ଆର୍ ତାର୍ ସାଙ୍ଗେ ଚଟନି ଥିଲା। ମାଂସ, ପିଆଜ, ନୁନ୍ ଆର୍ ମାଂସ ଆର୍ ଚଟନି, ବେସ୍ ଏତ୍କି ଥିଲା। ଏଇଟା ବାପ୍ ଝି ଟିଭି ଦେଖି ଦେଖି ଖାଉଛନ୍। ତ ଚାଲୁନ୍ ଫେର୍, ଇହାଦେ ତ 1:30 ବାଜି ଯାଇଥିଲାନ। ଏଇଟା ମୁଇଁ ଚଟନି ବାଟି କରି ଆନିକରି ଦେଉଛେଁ। ଗାଲି ଦଉଥିଲେ ଖାଲି ଗୁଟେ ତୁନକେ ବୋଲିକରି ଯେ ବହୁତ ଲେଟ୍ ତ ନାଇଁ ହେଇଥି, କଧରେ ଏକା ନାଇଁ ରାନ୍ଧିନ, ମାଂସ ତ ରାନ୍ଧିଛୁ। ମାଂସ ତୁନ୍ ଖାଇଲେ ଆର୍ କାଇଁ ତୁନ୍ ନୁରା ପଡୁଛି ଯେ, ତ ନାଇଁ ରାନ୍ଧି ବଏନି। ତ ଏଇଟା ଚଟନି ଟିକେ ବାଟି କରି ଆନିକରି ଦେଇଛେ, ଆର୍ ଇହାଦେ ମୁଇଁ ଖାଇ ବସ୍ମି। ତ ଚାଲୁନ୍ ଫେର୍, ଆମର୍ ସାଙ୍ଗେ ଆପଣମାନେ ବି ଖାଇନଉନ୍ ଦୁଇ ଗରସା। ତ ଏଇଟା ଆମର୍ ଖାନା ପିନାଟା ଆମେ କରସୁଁ। ଆର୍ ଇହାଦେ ଟାଇମ୍ ହେଲାନ 1:30 ବାଜିଗଲାନ। ଦେଖୁନ୍, ଏଇଟା ଖୁସି ଖାଇ ନାଇଁ ପାରୁଥାଇ, ତ ତାର୍ ଥାଲି ପାଖେ ପାଏନ୍ ଥି ଧୁଇ ଧୁଇ ଏକା ଖାଉଥିଲାନ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ହଉଛେ ସନ୍ଧ୍ୟା 4 ବାଜଲାନ। ଏଇଟା ମୁଇଁ କପଡ଼ା କୁପଡ଼ି ଉଲି ଉଲା କରି ଆନୁଛେ, ଆର୍ ପାଏନ୍ ବର୍ଷିବାର ବାଗିର୍ ହେଲାନ, କେତେବେଲେ କେନ୍ତା ପାଏନ୍ ବର୍ଷୁଛେ। ତ ମୋର୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଫ୍ରେଣ୍ଡସ୍, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓରେ ହେତ୍କି ଖାସ୍ ନାଇଁ ତ ଦେଖେ, ଯଦି ଭଲ୍ ଲାଗ୍ବା ତ ଡିସଲାଇକ୍ ବି କରିଦେବେ, ହେଥିର୍ ଲାଗି ମନ୍ ଦୁଃଖ ନାଇଁନ। ଯ ଭଲ୍ କରି ନାଇଁ ଦେଖେ ତ କାଁ କରମି, ମନ୍ ଦୁଃଖ କରମି। ଟିକେ ରଚେ ଭଲ୍ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆର୍ ଭଲ୍ ନାଇଁ ଲାଗିଥିଲେ ଡିସଲାଇକ୍ ବି କରିଦେଇ ପାରବେ। ତ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରମି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ସମସ୍ତଙ୍କୁ ଫେର୍ ମୁଇଁ ଜୁହାର କରୁଛେଁ।